ବର୍ତ୍ତମାନ ଆସିବା ଏକ ବଡ଼ ଖବରକୁ। ଅନୁଗୁଳ ଜିଲ୍ଲା ନୁହାତା ପଞ୍ଚାୟତ ଅଞ୍ଚଳରେ ଘୁରି ବୁଲୁଛନ୍ତି ଟାଟା ଷ୍ଟିଲ୍ କାରଖାନାର କରୋନା ଆକ୍ରାନ୍ତ କର୍ମଚାରୀ। ସୂଚନା ମୁତାବକ, ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାର କିଛି କର୍ମଚାରୀ ନିଜର କରୋନା ପରୀକ୍ଷା ପାଇଁ କାରଖାନାରେ କରାଇଥିଲେ। ସେଥିରୁ ପ୍ରତ୍ୟେକ ଦିନ କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆକ୍ରାନ୍ତ ଜଣକ କହିବା ଅନୁଯାୟୀ ତାଙ୍କର ପଜିଟିଭ ଜାଣିପାରିବା ପରେ ତାଙ୍କୁ ମେଡିସିନ କିଣି ହୋମ୍ ଆଇସୋଲେସନରେ ରହିବା ପାଇଁ କହିଥିଲେ। ସେ ମେଡିସିନ ନେବା ପାଇଁ ମାର୍କେଟିଂ କରୁଥିବା ସମୟରେ ଆମ ରିପୋର୍ଟର ଜାଣିପାରି ତାଙ୍କୁ ପଚରାଉଚରା କରିବା ବେଳେ ଘଟଣାସ୍ଥଳରୁ ସେ କେଉଁଆଡ଼େ ପଳାଇଥିଲେ। ଏଠାରେ କଥା ଉଠୁଛି କି ଯଦି କରୋନା ଆକ୍ରାନ୍ତ ବୋଲି କାରଖାନା କର୍ତ୍ତୃପକ୍ଷ ଜାଣିବା ପରେ ସେମାନେ କେଉଁ ପ୍ରକାର ଆକ୍ରାନ୍ତଙ୍କୁ ବାହାରେ ଛାଡ଼ି ଦେଇଛନ୍ତି? ଯଦି ଏହିପରି ଆକ୍ରାନ୍ତ ମାର୍କେଟ ବୁଲିବେ, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ଏହି ପ୍ରକାରର କାମ ପାଇଁ କାରଖାନା ଉପରେ ଦୁଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସାଧାରଣ ଜନତା ଅପେକ୍ଷା କରିଛନ୍ତି। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
रंजय कुमार।
कहाँ पर जांच किया था?
प्लांट में।
प्लांट वाले क्या बोले आपको?
दवाई लेकर के होम क्वारंटाइन हो जाओ।
प्लांट वाले आपको भेज दिया, अभी जाके घर में पहुंचे बोलकर।
जी सर।
पॉजिटिव रिपोर्ट जान के भी आप मार्केट में घूम रहे हैं, हैं?